କାହିଁକି ରଥଯାତ୍ରା ପୂର୍ବରୁ ଶହ ଶହ ମୃତ୍ୟୁ? ସେଦିନ ଥିଲା ଶୁକ୍ରବାର, ଅନ୍ଧାର ରାତି। କରମଣ୍ଡଳ ଏକ୍ସପ୍ରେସ୍ କରିଲା କାଳ। ରଥଯାତ୍ରା କାହିଁକି ପାଳନ କରାଯାଏ? ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଦେଉଳ ଛାଡ଼ି କାହିଁକି ଚାଲି ଆସନ୍ତି ରଥରେ ନିଜର ଲକ୍ଷ ଲକ୍ଷ ଭକ୍ତ ଗହଳକୁ? ଆସନ୍ତୁ ଜାଣିବା ଏସବୁ ତଥ୍ୟର ରହସ୍ୟ। ଶ୍ରୀ ଜଗନ୍ନାଥ ହେଲେ ଭକ୍ତ ବିଳାସ। ଭକ୍ତଟିଏ ଯେପରି ଶ୍ରଦ୍ଧାରେ ଧାଇଁ ଆସେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେହିପରି ଶ୍ରୀ ଜଗନ୍ନାଥ ବଡ଼ ଠାକୁର ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଭେଟିବା ପାଇଁ ବଡ଼ ଦେଉଳ ଛାଡ଼ି ଚାଲି ଆସନ୍ତି ନିଜ ଭକ୍ତ ଗହଳକୁ। କିନ୍ତୁ ପ୍ରଭୁ କିଛି କରିପାରିଲେ ନାହିଁ। ଗତ ଶୁକ୍ରବାର ଜୁନ୍ 2 ତାରିଖ ବାଲେଶ୍ୱର ବାହାନଗାଠାରେ ହୋଇଯାଇଥିବା ଟ୍ରେନ୍ ଆକ୍ସିଡେଣ୍ଟରେ କେତେ ଲୋକ, କାହାର ବାପା ତ କାହାର ମା, କାହାର ଭାଇ ତ କାହାର ଭଉଣୀ ଓ କାହାର କୁନି ପିଲା ତ ଏମିତି କେତେ ମୃତ୍ୟୁବରଣ କରିଛି। ତେଣୁ ଆଗକୁ ରଥଯାତ୍ରା ଆସୁଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ ଶୋକ ପ୍ରକାଶ କରନ୍ତୁ ଓ 5 ମିନିଟ୍ ସେମାନଙ୍କ ପାଇଁ ଦୀପ ଜଳାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ରଥଯାତ୍ରା କେମିତି ପାଳନ କରାଯାଏ। ଓଡ଼ିଶାର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସେ ସମଗ୍ର ବିଶ୍ୱର ଦେବତା। ତାଙ୍କ ପାଇଁ 12 ମାସରେ 13 ପର୍ବ ପାଳିତ ହୁଏ। ଏହିସବୁ ପର୍ବପର୍ବାଣୀ ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏକ ମୁଖ୍ୟ ପର୍ବ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୁଏ। ଏହି ଯାତ୍ରାକୁ ଶ୍ରୀ ଗୁଣ୍ଡିଚା ଓ ଘୋଷଯାତ୍ରା ମଧ୍ୟ କୁହାଯାଏ। ରଥଯାତ୍ରାର ପ୍ରସ୍ତୁତ ମାଘ ମାସ ଶୁକ୍ଳ ପଞ୍ଚମୀ ଠାରୁ କାଠ ସଂଗ୍ରହ କରି କାରୁକାର୍ଯ୍ୟ ଆରମ୍ଭ ହୁଏ। ସାଧାରଣତଃ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଜଙ୍ଗଲରୁ କାଠ ସଂଗ୍ରହ କରାଯାଏ। ଅକ୍ଷୟ ତୃତୀୟା ଠାରୁ ରଥଗଢ଼ା କାର୍ଯ୍ୟ ଆରମ୍ଭ ହୁଏ ଓ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷକୁ ପୀତ ଏବଂ ଲୋହିତ, ବଳଭଦ୍ରଙ୍କ ରଥ ତାଳଧ୍ୱଜକୁ ଲାଲ ଏବଂ ସବୁଜ, ସୁଭଦ୍ରାଙ୍କ ରଥ ଦର୍ପଦଳନକୁ ଲାଲ ଏବଂ କଳା ରଙ୍ଗର କପଡ଼ାରେ ସଜ୍ଜିତ କରାଯାଏ। ତିନୋଟି ରଥରେ ବିଭିନ୍ନ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଅଧିଷ୍ଠିତ କରାଯାଏ। ରଥଯାତ୍ରା ପୂର୍ବଦିନ ସମସ୍ତ ରଥକୁ ସିଂହଦ୍ୱାର ନିକଟକୁ ନିଆଯାଏ। ରଥଯାତ୍ରା ଦିନ ତିନି ଦିଅଙ୍କ ନିତ୍ୟ ପୂଜା ସମ୍ପୂର୍ଣ୍ଣ ପରେ ଯଥାବିଧିରେ ପହଣ୍ଡି ବିଜେ କରି ସ୍ୱତନ୍ତ୍ର ରଥରେ ବିରାଜମାନ କରନ୍ତି। ବଡ଼ ଦେଉଳର ସେବକ ଦଇତାପତିମାନଙ୍କ ଦ୍ୱାରା ଏହି ସେବା ସମ୍ପୂର୍ଣ୍ଣ କରାଯାଏ। ସେହିଦିନ ପୁରୀ ବଡ଼ଦାଣ୍ଡରେ ଘଣ୍ଟ, ଘଣ୍ଟା, ଝାଞ୍ଜ, ମୃଦଙ୍ଗ, ହରିବୋଲ ଓ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠେ। ସମସ୍ତ ଭକ୍ତମାନଙ୍କ ମଧ୍ୟରେ ମହାପ୍ରଭୁଙ୍କୁ ଦେଖିବାର ଆବେଗ ଏକ ଅଦ୍ଭୁତ ପୂର୍ବ ଅନୁଭୂତି ସୃଷ୍ଟି କରେ। କାଳିଆ ସାଆନ୍ତକୁ ରଥ ଉପରେ ଦେଖି ଭକ୍ତର ଆଖିରୁ ଝରିଯାଏ ଆନନ୍ଦାଶ୍ରୁ ଓ ଭକ୍ତିରେ ସେ ଗାଇ ଉଠେ, "ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।" ଗଜପତି ମହାରାଜ ରଥମାନଙ୍କରେ ଛେରା ପହଁରା କରି ନିଜ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ରଥତ୍ରୟରେ ଦଉଡ଼ି ସଂଲଗ୍ନ କରାଯାଏ ଓ ଉପସ୍ଥିତ ଜନତା ମହାଭକ୍ତି ସହ ରଥଗୁଡ଼ିକୁ ବଡ଼ ଦେଉଳରୁ ଗୁଣ୍ଡିଚା ମନ୍ଦିର ବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନିଅନ୍ତି। ଗୁଣ୍ଡିଚା ମନ୍ଦିରରେ ତିନି ଠାକୁର 9 ଦିନ ରହନ୍ତି ଓ ସେଠାରେ ପ୍ରତ୍ୟହ ବିଧି ଅନୁସାରେ ମହାପ୍ରଭୁଙ୍କ ପୂଜା କରାଯାଏ। ଦୀର୍ଘ 9 ଦିନ ଧରି ଗୁଣ୍ଡିଚା ମନ୍ଦିରରେ ରହିବାଠାରେ ତିନି ଠାକୁର ଦଶମୀ ଦିନ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହାକୁ ବାହୁଡ଼ା ଦଶମୀ ବୋଲି କୁହାଯାଏ। ପୁଣି ଭକ୍ତମାନେ ରଥତ୍ରୟକୁ ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାର ପାଖକୁ ଆଣନ୍ତି। ତା ପରଦିନ ଅର୍ଥାତ୍ ଏକାଦଶୀରେ ସୁନାବେଶ ହୁଏ। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ମହଣ ମହଣ ସୁନାରେ ମଣ୍ଡିତ କରାଯାଏ। ଏହିପରି ଦ୍ୱାଦଶୀ ଦିନ ରଥ ଉପରେ ଅଧରପଣା ନୀତି କରାଯାଏ। ଏହାପରେ ଠାକୁରଙ୍କୁ ମନ୍ଦିର ଭିତରକୁ ନିଆଯାଏ ଓ ରଥଯାତ୍ରା ସମ୍ପୂର୍ଣ୍ଣ ହୁଏ। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ସାରା ପୃଥିବୀରୁ ପ୍ରାୟତଃ 10 ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ସେଥିପାଇଁ ଜିଲ୍ଲା ଏବଂ ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା, ଗମନାଗମନ ଆଦି ବିଷୟରେ ସବିଶେଷ ଯୋଜନା ପ୍ରସ୍ତୁତ କରି ଶୃଙ୍ଖଳାର ସହ ରଥଯାତ୍ରା ପାଳନ ପାଇଁ କାର୍ଯ୍ୟ କରନ୍ତି। ରଥଯାତ୍ରା କେବଳ ଓଡ଼ିଶାର ନୁହେଁ, ସମଗ୍ର ଭାରତବର୍ଷର ସଂସ୍କୃତି ଓ ଆଦର୍ଶକୁ ପ୍ରଚାର କରେ। ଏହା ଉତ୍କଳୀୟ ସଂସ୍କୃତିର ଗର୍ବ ଗୌରବ ପ୍ରତୀକ। ସର୍ବଧର୍ମର ସମ୍ମାନନୀୟ ଓ ଜାତିଭେଦର ନିରାକରଣ ରଥଯାତ୍ରାରେ ଅନ୍ୟତମ ମହତ୍ଵ। ଏହା ଆମକୁ ସାମ୍ୟ, ମୈତ୍ରୀ ଏବଂ ଭ୍ରାତୃଭାବ ଶିକ୍ଷା ଦେଇଥାଏ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।